ମାଇକିନା ଖାଲି ଖର୍ଚ୍ଚ କରିବାକୁ କହିଥିବୁ। ବଜାର ଯିବ ମାନେ ଖାଲି ଖର୍ଚ୍ଚ, ଇଏ ଦୋକାନ ସେ ଦୋକାନ, ସେ ଦୋକାନ ଇଏ ଦୋକାନ, ଖାଲି ଖର୍ଚ୍ଚ କରିଥିବୁ। ଏଇ ନେ କାଳି, ଏଇଟା କଣଟା କଲେ ମାରିକି ଖାଲି ଟିକେ ମେକଅପ୍ କରିଦବୁ, ଫେର ଯାଇ ଟିକେ ଧୋଇଦବୁ। ଧୋଇଦେଲା ପରେ ଯୋଉ କାଳିକି ସେଇ କାଳି।
କଣ କହୁଛ କଣ?
କଣ କହୁଛୁ? ଖାଲି ଖର୍ଚ୍ଚ କରିବା କଥା କହୁଛୁ, ଆଉ କଣ କହୁଛୁ?
ଖର୍ଚ୍ଚଟା କରନ୍ତନି କି?
ନେ, ଏଇଟା ନେ, ଆଉ କଣ ଅଛି?
ଏଇଟାର କା ନାଁଟା ପଡିଛି କହିବି? ଏଇଟା କା ନାଁଟା?
ମୋ ନା।
ତମ ନାଁ?
ହଁ।
ଏଠି ମୋ ବାପା ନାଁଟା ଥିଲା।
ହଁ।
ଏଇଟା ତ କଟା ହେଇକି ତମ ନାଁଟା ପଡିଛି। ଆଉ ତମେ ଏଗୁଡା ସବୁ ଦବନି, ତମ ବାପା ଆସିକି ଦବ?
भाई, हे भगवान, तेरी लीला अपरंपार है।
ଖାଇବା ବାଢିଦେବି? କଣ ହେଲା? ଖାଇବା ବାଢିଦେବି? ଏଇ, ସେ ପଡିଶା ଘର ଝଗଡା ଲାଗିଛନ୍ତି, ଯାଉନ ଟିକେ ବୁଲି ଆସିବ। ତାଙ୍କର ପୁଲିସ ପତେ ଗଲେଣି ଡକାଡକି ହେଇତେ।
ମୁଁ କାଲି ରାତିରେ ଯାଇଥିଲି, ଗୋଟେ ଛଡା ଯାଇଛନ୍ତି।
बोलेगा ए जी मंगल भवन मंगल।
ଏଇ, ମନେ କର ତୋ ବାଟରେ ଆସିବ, ଲକ୍ଷେ ଟଙ୍କା ମିଳିବ, କଣ କରିବୁ?
କଣ କରିବି? ତମକୁ ଦେଇଦେବି, ଆଉ କଣ କରିବି?
ହଁ। ଧର ଏଇ ଯୋଉ ଫେର ଆସୁ ଆସୁ ଫେର 50,000 ଟଙ୍କା ପାଇବୁ, କଣ କରିବୁ?
ସବୁ ତମକୁ ଦେଇଦେବି ନା, ମୁଁ କଣ କରିବି ରଖିକି? ସବୁ ଯାହା ପାଇବି ସବୁ ତମର।
ହଁ, ନା, ସେ ଯୋଉ ବୁକରେ ଥିଲା 5350 ଟଙ୍କା।
ମୋ ପଇସା ସେଇଠି ରଖିଦେଇଥିବ, ହାତ ମାରିବନି ମୋ ପଇସାରେ। ଭଲରେ କହିଦଉଛି, ଖବରଦାର ହାତ ମାରିବନି ମୋ ପଇସାର। ଯୋଉଠୁ ଆସିବ ସେଇଠି ରଖିଦବ।
ଆଲୋ, ମୁଁ ନେଇ ନାହିଁ ଲୋ, ଖାଲି ଦେଖିଦେଲି।
ମୁଁ ଆଉ ସେ ବସରେ ଯିବି ନାହିଁ।
କଣ ହେଲା ତୋର?
ମୋ ପାଇଁ ଗାଡି କିଣିଦବ। ମୁଁ ଏଥର ଯୁଆଡେ ଯିବି ଗାଡି ଚଲେଇକି ଯିବି।
କଣ ହେଲା କଣ କହୁନୁ?
ସେ କଣ୍ଡକ୍ଟର ମତେ ଟିକେଟ କାଟିକି ଦେଲା, ମୁଁ ତ ପଇସା ଦେଲି, ଟିକେଟ କାଟିକି ଦେଲା, ମୁଁ ଟିକେଟ ରଖିଛି। ପୁଣି ମୁଁ ଓହ୍ଲେଇଲା ମତେ କହୁଛି ଟିକେଟ ଦେଖା।
ଟିକେଟ ଖୋଲିକି ଦେଖେଇ ଦେଇଥାନ୍ତୁ, ତୋର ଅସୁବିଧା କଣ ଥିଲା?
ଟିକେଟ ଦେଲା ବେଳେ କଣ ଦେଖି ପାରୁନଥିଲା?
ତାହେଲେ ତୁ ଏଇଥିପାଇଁ କହୁଛୁ ଆଉ ଯିବା ଦରକାର ନାହିଁ, ଗାଡି ଦରକାର।
ହଁ, ମୁଁ ସେ ଅନ୍ଧ କଣ୍ଡକ୍ଟର ସାଙ୍ଗରେ ମୁଁ ଯିମିନି ଆଉ ବସରେ। ମୁଁ ଏଥର ଗାଡି ନିଜେ ନେଇକି ଯିବି, ଚଲେଇକି ମୁଁ ମୋର ବସିକି ଭୁ କରିକି ପଳେଇବି। ମୁଁ ଆଉ ସେ ବସରେ ଯିବି।
ଏ ରୋଷେଇ ସରିଲାନା? ଦେଖାଯାଉ ଟାଇମ ହେଲା।
ଟିକେ ତରକାରୀଟା ବସିଛି, ଭଜାଟା ହେଇଗଲେ ଡାଲମା ଖାଲି ଛୁଙ୍କ ଦେଇଦେଇକି ଖାଇବାକୁ ଦଉଛି। ଟିକେ ଗୋଟେ ମିନିଟ୍।
ହଉ, ତମେ
ଏ ଟିକେ ଖାଲି ପ୍ଲେଟ ଆଣିକି ପତ୍ର ଦିଟା ଧୋଇ ଦିଅନ୍ତୁ ଭେଷଙ୍ଗ ପତ୍ରଟା।
ଭେସୁଙ୍ଗା ପତ୍ର ଗୋଟେ ଦଉପାରୁନି।
ଲେଟ୍ ହଉଛି ନା।
ଯା, ଏବେ ଛୁଙ୍କ ଦେଇଦେ। ତାହେଲେ ମୋର ଭେସୁଙ୍ଗା ପତ୍ର ଦୁଇ ଜଣ ପ୍ଲେଟରେ ରଖିଦେବି। ଏ ମାନୁ।
ଏ, କଣ ହେଇଛି? ଚାର ସବୁ ଢାଳି ନଷ୍ଟ କରିଦେଲ ନା।
हे प्रभु, हे प्रभु।
ଆଉ ଆପଣ ଚା ପିଇବନି, ଚା ପିଇବା ଛାଡ଼ିଦବ। କାହିଁକି ଏତେ ରଗିଛ?
हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव की
ଏ, କାହାକୁ ଏମିତି ଗଳି କରୁନୁ?
ଏଇ ତ ପାଣି ଖସୁଛି ଦେଖୁନୁ, ସିଏ ବନେଇଛି, କେତେବେଳେ ବନ୍ଦ ହେଇଯିବ ଠିକ ଠିକଣା ନାହିଁ। ତମର କଣ ଅଛି? ତ ରାତି 8ଟାରେ ଘରକୁ ଫେରିବ, ଆଉ ସକାଳ 8ଟାରେ ବିଛଣା ଛାଡିବ, ଖାଇବ ପିଇବ, ଡ୍ୟୁଟି ପଳେଇବ। ଆଉ ଘର କେମିତି ଚଳଉଛି, କଣ କରୁଛି, ପାଣି ମୁନ୍ଦେ ପାଇଁ ଯୋଉ ହଇରାଣ ହଉଛି, ସେଟା କେବଳ ମୁଁ ହିଁ ଜାଣୁଛି।
ଆଉ ମୁଁ ଯୋଉ 12 ଟଙ୍କା ଖଟୁଛି, ସେଟା ସବୁ କଣ ହଉଛି? ତାହେଲେ ତୁ ଏଇ ପାଣି ଭରି ତାହେଲେ ଘର ଚଳଉଛୁ। ମାନୁ, ଲଗେଜ ପ୍ୟାକ୍ କରିଦବୁ, ଟିକେଟ ହେଇଗଲା।
ଟିକେଟ ହେଇଗଲା?
ହଁ, ଟିକେଟ ହେଇଗଲା।
ଏତେ ଆଡେ ବୁଲାବୁଲି କରୁଛୁ, ଟିକେ ସିମଲା ବୁଲେଇଲେ ହୁଅନ୍ତା? ଭାରି ବହୁତ ଦିନର ସ୍ୱପ୍ନ ସେଇଟା ମୋର।
ସିମଲା ବୁଲେଇବି? ହଉ ଚାଲ ଚାଲ। ଏ ସିମଲା ବୁଲ ବୁଲ, ଏ ବୁଲ ବୁଲ, ଏଇ ଏଇ ଏ ଦେଖ, ସିମଲା ବୁଲୁଛି ଦେଖ, ବୁଲୁଛି, ବୁଲ ବୁଲ।
ହଁ, ମୁଁ ପୁରା ସିମଲା ବୁଲି ଗଲି ନା, ପୁରା ବୁଲି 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 ପୁରା ଆଖି ମୋର ପୁରା ଦରଜ ହେଇଗଲାଣି ପୁରା ଦେଖି ଦେଖି। ହେଇ, ସେତିକି ମୋବାଇଲ ଦେଖି ତ ବାସନଟା ପଡିଛି, ଧୋଇଦବ।
ସବୁବେଳେ ସେ ମାଇକିନା କାମଟା ମତେ କାହିଁ କରୁଛୁ? ଗୋଟେ ମଦ ଟିକେ, ଗୋଟେ ମଦ କାମ କରୁନୁ।
ଓହୋ, ମର୍ଦ କାମ।
ହଁ।
ଆଉ ଚାଲ ଯିବା।
କୁଆଡେ?
ସୁନା ଦୋକାନ।
କଣ?
ସୁନା କିଣିକି ଆଣିବା।
ନା, ଥାଉ, ମୁଁ ଯାଉଛି ବାସ୍।
ଏବେ ବାଟକୁ ପଳେଇ ଆସିଲେ। ମାଇକିନା କାମ କାହିଁକି ବରାଦ? ମର୍ଦ କାମ କରତେ ଅକାତ ଅଛି। ହାଇ, ଆଉ ହାତ ମାତ ସିନା ନୁଙ୍ଗୁରା ହେଲେ ସାବୁନ ଲଗେଇକି ଧୁଅନ୍ତି। ସାବୁନ ଟା ଯଦି ନୁଙ୍ଗୁରା ହେଲା ତ କଣ ଲଗେଇକି ଧୋଇବା?
ସାବୁନଟା କେମିତି ନୁଙ୍ଗୁରା ହବ ବେ?
ସାବୁନ ଟା ମାରି ହଉ ହଉ ସେ ଭିତରକୁ କୁଣ୍ଡ ଭିତରକୁ ଗଳି ପଇଲା ବାଥରୁମ ରେ। ହାତ ପୁରେଇକି ଖୋଲି ଆଣିଲି ଯେ କଣ ଲଗେଇକି ଧୋଇ ଜାଣିପାରୁନି।
ଯା।
କଣ ଲାଗି ଯାଉଛି?